ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ଠାରେ ପୋଷଣ ମାସ ଆଉ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଶନିମାଲ ସେକ୍ଟରର 25 ଜଣ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋହେଲା CDPO ସଂଯୁକ୍ତା ବରିହା ଯୋଗ ଦେଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ହଁ, ମୋ ନାଁ ଅନ୍ନପୂର୍ଣ୍ଣା ଶତପଥୀ। ଆଉ ସୋହେଲା ପ୍ରୋଜେକ୍ଟର ICDS supervisor. ଆମେ ଅକ୍ଟୋବର 4 ତାରିଖରେ ଆମର ଶନିମାଲ ଜିପିର ପୋଷଣ ମାସ ପାଳନ କରାହେବା। ଆଉ ସେ ପୋଷଣ ମାସ ପାଳନ କଲା ବେଲେ ଆମର ଗାଁର ଯାହା ବି ବେନିଫିସିଆରୀ, ଗର୍ଭବତୀ, ପ୍ରସୂତି, ଛୋଟ ଛୋଟ ଶିଶୁର ମା ମାନେ ଏବଂ 3ରୁ 6 ବର୍ଷ ଶିଶୁର ମା ମାନେ ଆଉ ଗାଁର ଯେତେ ଆମର SHG ମା ମାନେ ଅଛନ୍, ସମସ୍ତେ ଆସିକରି ଏଠି ଗୋଟେ ବୈଠକରେ ତାର ମାନେ ବସିବେ ସମସ୍ତେ। ଆଉ ସେ ପୋଷଣ ମାସର କାଣା ତାର ମାନେ କାମ ଏ, କାଣା ତାର ମାନେ ପାଳନ କରାହେସି, ସେ ବିଷୟରେ ତାଙ୍କୁ ସବୁ ବୁଝା ହେବା। ଆଉ ଯେ ସବୁ ଜିନିଷ ମାନେ ଯେନ୍ ଆମର ଅଙ୍ଗନବାଡ଼ି କର୍ମୀ ମାନେ ଆନିଛନ୍, ସେଟା ତାଙ୍କୁ ଦେଖେଇକରି କେନ୍ ଖାଦ୍ୟ ଖାଇବା ଗର୍ଭବତୀ ମା, ପ୍ରସୂତି ମା କାଣା ଖାଇବା, ଛୋଟ ଛୋଟ ଶିଶୁ ମାନଙ୍କର ତାର ମାନେ କାଣା ଖାଇବେ, THR, ସବୁଜ ପନିପରିବା, ଆଉ ତାପରେ ହଳଦିଆ ପନିପରିବା, ଆଉ ଅଣ୍ଡା, କ୍ଷୀର, ତାପରେ ଛତୁଆରେ ତିଆରି ଜିନିଷ, ତାପରେ ଚାଉଳ ତିଆରି ଜିନିଷ, ଆଉ ସବୁ ପ୍ରକାର ଜିନିଷ ଅଣା ହେଇଛେ। ଆମର ସବୁ ଅଙ୍ଗନବାଡ଼ି କର୍ମୀ ମାନେ ଆନିଛନ୍ ଆଉ ସେ ସବୁକେ ସବୁ ଦେଖା ହେବା। ହିସାବରେ ଆମର ଅଫିସରୁ ମ୍ୟାଡାମ ଆସିବେ, CDPO madam. ଆଉ ସେ ଆଜି ଦି ତିନି ଜାଗାରେ ହେଇଥିବାର ଲାଗି ତାର ମାନେ ଇନକେ 1 ବଜେ ଟାଇମ ଦେବାର ଲାଗି ସେ କହିଛନ୍। ଆଉ ଗାଁର ଆମର ସରପଞ୍ଚକୁ ଡକା ହେବା, ତାପରେ ଅବସରପ୍ରାପ୍ତ ଆମର ଟିଚରକୁ ଟିକେ ଡକା ହେବା, କାରଣ ଆଜି କିଶୋରୀ ମେଳା ବି କରାହେବା। କିଶୋରୀ ମେଳାରେ ଆମର ଯେତେ 11, 14ରୁ 19 ବର୍ଷର ଝିଅମାନଙ୍କୁ ନେଇକରି ଆମର କମ୍ପିଟିସନ କରାହେବା ରଙ୍ଗୋଲିରେ, ତାପରେ ଗୀତ ଆଉ ନାଚ, ତାରପରେ ଆମର ଗୋଟେ ଚୌକି ଖେଳ କରାହେବା, ମ୍ୟୁଜିକ ଚୌକି ମ୍ୟୁଜିକ ଖେଳ। ଆଉ ସେଥିରେ ଯେନ୍ ଝିଅମାନେ ତାର ମାନେ ଭଲ୍ କରିଥିବେ, ତାଙ୍କୁ ଆମେ ତିନି ତିନିଟା ପ୍ରାଇଜ ବି ଦିଆଯିବା।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର ମାନେ ଗର୍ଭବତୀ ଠାନୁ ପ୍ରସୂତି, 6 ମାସରୁ କିଶୋରୀ ବାଲିକା ତକ୍ ସମସ୍ତଙ୍କୁ ତାର ମାନେ ପୋଷଣ ବାବଦରେ ବୁଝା ହେବା, କେନ୍ କେନ୍ ଖାଦ୍ୟ ଖାଇଲେ ପୁଷ୍ଟିକର ଜିନିଷ ମାନେ ପାଇପାରବେ। ସେଟା ଆମର ଗାଁ ଗହଳିରେ ସବୁ ପ୍ରକାର ଜିନିଷ ମିଳିପାରୁଛେ, ହେଲେ ଆମେ ସେଟାକେ କେନ୍ ହିସାବେ ଖାଇବାର୍ କଥା ଯେ ଜାନି ନାଇଁ ପାରବା। ବୋଲେ ସେଥିର୍ଲାଗି ସେଟା ମାଆମାନଙ୍କୁ ବି ବୁଝାଯିବା, କିଶୋରୀ ବାଲିକାମାନଙ୍କୁ ବି ବୁଝାଯିବା। ଆଉ ଆମେ ସମସ୍ତେ ଶନିମାଲ ଜିପିର 25ଟା ୱାର୍କର ଆମେ ଏଠାନେ ଉପସ୍ଥିତ ହେଇଛୁଁ। ଆମର ହାତ ତିଆରି ଜିନିଷ ମାନେ, ବାହାରୁ ମିଳିଥିବା ଜିନିଷ ମାନେ ସବୁ କିଛି ଆନିକରି ଆମେ ପ୍ରଦର୍ଶନୀ କରିଛୁଁ ଆଉ ସେଟା ଆମେ ସମସ୍ତଙ୍କୁ ଦେଖାବାର୍ ଲାଗି ଚାହୁଁଛୁଁ।